ଘରେ ପଶି ଆକ୍ରମଣ, ଲୁଟିନେଲେ ସୁନା ଅଳଙ୍କାର। ତାଳଚେର ତାଳବେଡା ବନମାଳୀପୁର ସ୍ଥିତ କାଠିଆ ସାହୁଙ୍କ ଘରେ ପଶି କଟୁରୀ ଓ ମାଉଜରରେ ଆକ୍ରମଣ କରି କାଠିଆ ସାହୁଙ୍କୁ ଲହୁଲୁହାଣ କରିବା ସହିତ ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଅଳଙ୍କାର ଲୁଟି ନେଇ ଫେରାର ହେଲେ ଦୁର୍ବୃତ୍ତ। ଖବରରୁ ପ୍ରକାଶ, ସନ୍ଧ୍ୟା ପ୍ରାୟ ୬ଟା ସମୟରେ ତିନି ଜଣ ଦୁର୍ବୃତ୍ତ ଆସି କବାଟ ବାଡ଼େଇ ପିଇବା ପାଇଁ ପାଣି ମାଗିଥିଲେ। ତାଙ୍କ ସ୍ତ୍ରୀ ପାଣି ଦେବା ସମୟରେ କଟୁରୀ ଓ ମାଉଜର ଦେଖାଇ ଭୟଭୀତ କରିବା ସହିତ ଆଲମାରୀ ଚାବି ମାଗିଥିଲେ। ଚାବି ନ ଦେବାରୁ ଦୁର୍ବୃତ୍ତମାନେ କଟୁରୀରେ କାଠିଆ ସାହୁଙ୍କୁ ଆକ୍ରମଣ କରିଥିଲେ ଓ ଦୁର୍ବୃତ୍ତମାନଙ୍କୁ ଶ୍ରୀ ସାହୁ ସାହସର ସହ ପ୍ରତି ଆକ୍ରମଣ କରିଥିଲେ, ଯାହାଫଳରେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା କଟୁରୀ ଓ ମାଉଜର ଛାଡ଼ି ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନଙ୍କର ଆକ୍ରମଣରେ ଶ୍ରୀ ସାହୁଙ୍କର ଅନେକ କ୍ଷତବିକ୍ଷତ ହେବା ସହିତ ତାଙ୍କ ସ୍ତ୍ରୀଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଖବର ପାଇ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଶ୍ରୀ ସାହୁଙ୍କୁ ଚିକିତ୍ସା ପାଇଁ ମଣ୍ଡାପାଳ ଚିକିତ୍ସାଳୟକୁ ପଠାଇବା ସହ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।